ମାନଗୋବିନ୍ଦ ଦୁର୍ଯ୍ୟୋଧନ ବନ୍ଧୁ ଅଶ୍ୱତ୍ଥାମାକୁ ସେନାପତି ପଦରେ ବରଣ କରିଛି ଏବଂ ରାତି ପାହିବା ପୂର୍ବରୁ ପାଣ୍ଡବମାନଙ୍କୁ ବିନାଶ କରିବାର ପ୍ରତିଜ୍ଞା କରିଛି ଅଶ୍ୱତ୍ଥାମା। କ'ଣ କଲା ଅଶ୍ୱତ୍ଥାମା? ମନ ଭିତରେ ଚିନ୍ତା କଲା, ବନ୍ଧୁକୁ ସିନା ମୁଁ କଥା ଦେଇଦେଲି, ହେଲେ ଏ କାର୍ଯ୍ୟ କ'ଣ ଏତେ ସହଜ? ଯେଉଁ ପାଣ୍ଡବମାନଙ୍କର ରକ୍ଷାକର୍ତ୍ତା ହେଉଛନ୍ତି ଭଗବାନ କୃଷ୍ଣ ଚିନ୍ତାମଣି, ଆଉ ଯେଉଁ ପାଣ୍ଡବମାନଙ୍କ ଭିତରେ ଅଛନ୍ତି ଦ୍ୱିତୀୟ କୃଷ୍ଣ, ତୃତୀୟ ପାଣ୍ଡବ ଗାଣ୍ଡିବୀ ଅର୍ଜୁନ, ଏମାନଙ୍କୁ ଯୁଦ୍ଧରେ ପରାସ୍ତ କରି ପାଣ୍ଡବମାନଙ୍କୁ ବିନାଶ କରିବା କ'ଣ ମୋ ପକ୍ଷରେ ସମ୍ଭବ? କ'ଣ କରିବି? ବନ୍ଧୁକୁ ଦେଇଥିବା କଥା କେମିତି ମୁଁ ରକ୍ଷା କରିବି? ମାମୁଁ କୃପାଚାର୍ଯ୍ୟ ଏବଂ କୃତବର୍ମାଙ୍କୁ ସାଙ୍ଗରେ ଧରି ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କଲା, କାରଣ ସନ୍ଧ୍ୟା ଆଗତ ହେଇଯାଇଛି। ମନ ଭିତରେ ଚିନ୍ତା କଲା, ଯଦି କେହି ଆମକୁ ଦେଖିଦିଏ ତାହେଲେ କଥା ସରିଯିବ। ପାଣ୍ଡବ ଶିବିର ଅଭିମୁଖେ ଯାତ୍ରା କଲେ। ଘଞ୍ଚ ଜଙ୍ଗଲ ଭିତରେ ରାତ୍ରି ଯାପନ କରିବା ପାଇଁ ଚିନ୍ତା କରି ଗୋଟିଏ ବଟବୃକ୍ଷ ମୂଳରେ ବିଶ୍ରାମ ନେଲେ। ଦୀର୍ଘ ସମୟ ଧରି ଯୁଦ୍ଧ କରି କ୍ଳାନ୍ତ ହୋଇପଡ଼ିଥିବାରୁ କୃପାଚାର୍ଯ୍ୟ ଏବଂ କୃତବର୍ମା ଗାଢ଼ ନିଦ୍ରାରେ ଶୋଇଗଲେ। ଏହି ସମୟରେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲା ଅଶ୍ୱତ୍ଥାମା। କ'ଣ? ସେଇ ବୃକ୍ଷ କୋରଡ଼ରେ ଗୋଟିଏ କାଉ ତାର ଶିଶୁ ଶାବକମାନଙ୍କୁ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଯାଇଥିଲା। ଠିକ୍ ଏହି ସମୟରେ ଗୋଟିଏ ପେଚା ଉଡ଼ି ଉଡ଼ି ଆସି ସେ କୋରଡ଼ ଭିତରେ ପ୍ରବେଶ କଲା। ଅଶ୍ୱତ୍ଥାମା ଚାହିଁଛି, ଦେଖୁଛି, କ'ଣ କଲା ଏ ପେଚା ନା ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ସମସ୍ତ କାଉ ଶାବକମାନଙ୍କୁ ଖୁମ୍ପି ଖୁମ୍ପି ମାରିଦେଲା। ଅଶ୍ୱତ୍ଥାମା ମନେ ମନେ ଚିନ୍ତା କଲା, ଆରେ ହେ, ଆରେ ଇଏ ପେଚାଟା କ'ଣ କାଉ ଛୁଆ ଗୁଡ଼ାକୁ କେମିତି ମାରିଦେଲା ଘଞ୍ଚ ଅନ୍ଧାର ଭିତରେ, କୋରଡ଼ ଭିତରେ? ଆଜ୍ଞା, ଅଶ୍ୱତ୍ଥାମା ମନ ଭିତରକୁ ଗୋଟେ ଉପାୟ ପଳେଇ ଆସିଲା। କହିଲା, ଆରେ ହେ, ଏ ତ ଗୋଟେ ଅତ୍ୟନ୍ତ ସୁଚିନ୍ତିତ ଉପାୟ। ହେଁ, ଯଦି ଏଇ ଉପାୟରେ ମୁଁ ପାଣ୍ଡବମାନଙ୍କୁ ହତ୍ୟା କରେ ତାହେଲେ କିଏ ମୋତେ ଦୋଷାରୋପ କରିବ? କିଏ ମୋତେ ଜାଣିବ, ଚିହ୍ନିବ? ହେଁ, ତା ଛଡ଼ା ପାଣ୍ଡବମାନେ ତ ଅନ୍ୟାୟ ଅଧର୍ମ ଆଚରଣ କରି ମୋ ବାପାଙ୍କୁ ମାରିଛନ୍ତି ନା, ମୁଁ ଠିକ୍ ସେମିତି ଅଧର୍ମୋଚିତ କାର୍ଯ୍ୟ କଲେ ଏ ଦୁନିଆ କେବେ ବି ମୋତେ ଦୋଷାରୋପ କରିବନି। କୃପାଚାର୍ଯ୍ୟ କୃତବର୍ମା ବୃକ୍ଷମୂଳରେ ଶୋଇଛନ୍ତି। ଆଜ୍ଞା, ଘଞ୍ଚ ଅନ୍ଧକାର ଭିତରେ ଶାଣିତ ତରବାରୀ ଧରି ଅଶ୍ୱତ୍ଥାମା ପ୍ରବେଶ କଲା ପାଣ୍ଡବ ଶିବିରରେ ଦ୍ରୌପଦୀଙ୍କ ଅନ୍ତପୁର ଭିତରକୁ। ଭଗବାନ କୃଷ୍ଣ ଚିନ୍ତାମଣି ଏକଥା ଆଗରୁ ଜାଣିପାରିଥିଲେ, ଏଣୁ ପାଣ୍ଡବମାନଙ୍କୁ ଭୁଲେଇକି ନେଇଯାଇଛନ୍ତି ସମୁଦ୍ର ତଟ ଦେଶକୁ ଭ୍ରମଣ କରିବା ପାଇଁ। ଦ୍ରୌପଦୀଙ୍କ କୋଳରେ ଶୋଇଛନ୍ତି ଦ୍ରୌପଦୀଙ୍କର 5 ଶିଶୁ ପୁତ୍ର କପଡ଼ା ଘୋଡ଼େଇ ହେଇକରି। ଆଉ ଇଏ ଅଶ୍ୱତ୍ଥାମା ରାତ୍ରି ଭିତରେ ତ ଯାଇଛି, ଅନ୍ଧାର ଭିତରେ ନା, ଦେଖିଲା 5 ଜଣ ଶୋଇଛନ୍ତି, ଆଉ ଜଣେ ନାରୀଟିଏ ଦ୍ରୌପଦୀ। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଦ୍ରୌପଦୀଙ୍କର 5 ସ୍ୱାମୀ। ସୁବର୍ଣ୍ଣ ସୁଯୋଗ, ଶାଣିତ ତରବାରୀ ବାହାର କରି ଦ୍ରୌପଦୀଙ୍କ ବ୍ୟତୀତ ଆଉ 5ଙ୍କର ମୁଣ୍ଡକୁ କାଟିକି 2 ଖଣ୍ଡ କରିଦେଲା ଏବଂ ସେ 5ଟା ମୁଣ୍ଡକୁ ବାହାର କରି ରାତ୍ରିର ଅନ୍ଧକାର ଭିତରେ ଆସି ଦୁର୍ଯ୍ୟୋଧନ ନିକଟରେ ପହଞ୍ଚିଗଲା। କହିଲା, ହେ ବନ୍ଧୁ, ଦେଖ ଦେଖ, ତୁମକୁ ଦେଇଥିବା କଥା ମୁଁ ରଖିଛି। ଏ ପୃଥିବୀକୁ ମୁଁ ଅପାଣ୍ଡବା କରିଦେଇଛି, 5 ପାଣ୍ଡବଙ୍କୁ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେଇଛି, ତାଙ୍କ 5 ମୁଣ୍ଡକୁ ଦେଖ। କପଡ଼ା ଘୋଡ଼େଇକି ଭାରରେ ଆଣିଛି ଅଶ୍ୱତ୍ଥାମା। ଦୁର୍ଯ୍ୟୋଧନ ଭାରି ଆନନ୍ଦ ହେଇଗଲା। କହିଲା, ହଁ ହେ ବନ୍ଧୁ, ତମେ ଆଜି ମୋର ଏତେ ବଡ଼ ଉପକାର କରିଛ, ଧନ୍ୟ ଧନ୍ୟ ତମେ। ଅତି ଆନନ୍ଦରେ ଯେତେବେଳେ କପଡ଼ାକୁ ଉନ୍ମୋଚନ କରିଦେଲା ଦୁର୍ଯ୍ୟୋଧନ, ଦେଖିଲା ଏମାନେ 5 ପାଣ୍ଡବ ନୁହନ୍ତି, ଦ୍ରୌପଦୀଙ୍କର 5 ଶିଶୁପୁତ୍ରଙ୍କର କଟା ମୁଣ୍ଡ। ଢୋକି ମୁଣ୍ଡକୁ ପିଟିଦେଲା ଦୁର୍ଯ୍ୟୋଧନ ସେ ମୁଣ୍ଡମାନଙ୍କ ଉପରେ। ଧିକ୍କାର କଲା ଅଶ୍ୱତ୍ଥାମାକୁ, ଛି, ଏଡ଼େ ନରାଧମ, ଏଡ଼େ ଚଣ୍ଡାଳ ତୁ, ଧିକ୍କାର କରୁଛି ମୁଁ ତୋତେ। ଆରେ କୁରୁବଂଶର ଶେଷ ସନ୍ତକକୁ ତୁ ବୁଡ଼େଇ ଦେଲୁ। ଆରେ କୁରୁବଂଶଟା ଅକାଳରେ ବୁଡ଼ିଗଲା ରେ ନରାଧମ, ବୁଡ଼ିଗଲା କୁରୁକୁଳ ରେ ମୂର୍ଖ ନର ଚଣ୍ଡାଳ, କି କଲୁ କି କଲୁ ବୋଲି କରି ରୋଦନ,
କି କଲୁ କି କଲୁ ବୋଲି କରି ରୋଦନ।
କ୍ଷଣେ କ୍ଷଣେ ସଂଜ୍ଞାହୀନ ହୁଅନ୍ତି କୁରୁନନ୍ଦନ, ବିଧି ବାମ କାଳେ ବିପରୀତ ଘଟଣା।
ବିଧି ବାମ କାଳେ ବିପରୀତ ଘଟଣ।
ନାହିଁ ଆଉ ସାହା ମାତର,
ନାହିଁ ଆଉ ସାହା ମାତର, କୁରୁବଂଶ ବୁଡ଼ି ଗଲା ଜାଣ ଏଥର।
ମାନୁ ଗୋବିନ୍ଦ ଦୁର୍ଯ୍ୟୋଧନ ସେଦିନ ଦୁଃଖରେ ଭାଙ୍ଗି ପଡ଼ିଲା। କହିଲା, ରେ ଚଣ୍ଡାଳ, କୁରୁ ବଂଶଟାକୁ ତୁ ବୁଡ଼େଇ ଦେଲୁ। ହା ପୁତ୍ର ହା ପୁତ୍ର କହି କହି ସେଦିନ ଯୁଦ୍ଧ ଭୂମିରେ ଦୁର୍ଯ୍ୟୋଧନ ଶେଷ ନିଶ୍ୱାସ ତ୍ୟାଗ କଲା। ରାତି ପାହି ସକାଳ ହେଲା। ଯେତେବେଳେ ଦ୍ରୌପଦୀ ଦେଖିଲେ ରକ୍ତ ଜୁଡ଼ୁବୁଡ଼ୁ ପାଞ୍ଚ ଶିଶୁପୁତ୍ରଙ୍କର ଛିନ୍ନ ଶରୀର, ମୁଣ୍ଡ ନାହିଁ, ମୁଣ୍ଡବିହୀନ ଗଣ୍ଡି ରକ୍ତରେ ଜୁଡ଼ୁବୁଡ଼ୁ ହେଉଛି, ଭୋ ଭୋ କରି କାନ୍ଦି ପକେଇଲେ, ଗର୍ଜନ କରି ଚିତ୍କାର କରି ଡାକିଲେ, ହେ ପାଣ୍ଡବମାନେ କେଉଁଠି ଅଛ, ଧାଇଁ ଆସ, ଧାଇଁ ଆସ, ସବୁ ଅନର୍ଥ ହେଇଗଲା, ସବୁ ସରିଗଲା। ଦ୍ରୌପଦୀଙ୍କ ଚିତ୍କାର ଶୁଣି ପାଣ୍ଡବମାନେ ଆସି ଦେଖିଲେ ପାଞ୍ଚ ଶିଶୁପୁତ୍ର ଆଉ ଇହଧାମରେ ନାହାନ୍ତି। ଯେତେବେଳେ ଜାଣିଲେ ସହଦେବଙ୍କ ଠାରୁ ଏ ସମସ୍ତ କାର୍ଯ୍ୟ ଅଶ୍ୱତ୍ଥାମା ଦ୍ୱାରା ହେଇଛି, କ୍ରୋଧିତ ଭୀମ ଅର୍ଜୁନ ଜଙ୍ଗଲ ଭିତରେ ଅଶ୍ୱତ୍ଥାମା ଅନ୍ୱେଷଣରେ ବାହାରିଲେ। ଏ ନରାଧମକୁ ଆମେ ଆଜି ଉଚିତ ଶାସ୍ତି ଦେବା, କେଉଁଠି ଲୁଚିଛି ସେ? ଜଙ୍ଗଲ ଭିତରେ ଅନୁସନ୍ଧାନ କରି ଆଜ୍ଞା ଅଶ୍ୱତ୍ଥାମାକୁ ବାନ୍ଧି ଆଣି ଦ୍ରୌପଦୀଙ୍କ ନିକଟରେ ପହଞ୍ଚାଇଲେ ଭୀମ ଏବଂ ଦୁର୍ଯ୍ୟୋଧନ। କ'ଣ ହେଲା ଅଶ୍ୱତ୍ଥାମାଙ୍କ ପରିଣତି?